ଆମର ପର୍ବପର୍ବାଣି ପାଠ 16, ତାର ପ୍ରଶ୍ନୋତ୍ତର ଚାଲ ଦେଖିବା ପିଲାମାନେ। ଆମର ପର୍ବପର୍ବାଣି। ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଠାରୁ ଭଲ ଉତ୍ତର ମଧ୍ୟ ହୋଇପାରେ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଚିତ୍ରରୁ ଏମାନଙ୍କୁ ଚିହ୍ନିବା ଓ ତାଙ୍କ ବିଷୟରେ କିଛି କହିବା। ଇଏ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ଇଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଉ ସେ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଇଏ ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ। ଗୋପବନ୍ଧୁ ଦାସ ଦୁଃଖୀ ରଙ୍କିମାନଙ୍କର ସେ ବନ୍ଧୁ ଥିଲେ। ଦରିଦ୍ରମାନଙ୍କୁ ବନ୍ୟା ସମୟରେ ଚୂଡ଼ା ଚାଉଳ ଗାଁ ଗାଁ ବୁଲିକିରି ବାଣ୍ଟୁଥିଲେ। ଭୀମରାଓ ଆମ୍ବେଦକର, ଯିଏକି ଭାରତର ସମ୍ବିଧାନ ଲେଖାର ମୁଖ୍ୟ ପୁରୋଧା ଥିଲେ, ଆଉ ସେ ବର୍ଣ୍ଣ ବିଦ୍ୱେଷବାଦକୁ ମଧ୍ୟ ବିରୋଧ କରିଥିଲେ। ଇନ୍ଦିରା ଗାନ୍ଧୀ, ଯିଏକି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ଡକ୍ଟର ଜାକିର ହୁସେନ ତାଙ୍କ ପାଖରେ ଅଛନ୍ତି, ଯିଏକି ଭାରତର ରାଷ୍ଟ୍ରପତି ଥିଲେ ଆଉ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ। ହଁ ପିଲାମାନେ, ପଢ଼ିବା ଆଉ ଏଗୁଡ଼ିକୁ ଲେଖିବା। ସ୍ଥାନ, ସ୍ଥିର, ସ୍ଥାୟୀ, ଅସ୍ଥି, ଦୁସ୍ଥ, ଅବସ୍ଥା, ସ୍ଥାପନ, ପ୍ରସ୍ଥାନ, ପ୍ରଶସ୍ତ, କୃଷ୍ଣ, ସୁସ୍ଥ, ପ୍ରସ୍ଥ, ସ୍ଥଳ, ସ୍ଥାବର, ବିଷ୍ଣୁ, ସହିଷ୍ଣୁ, ବୈଷ୍ଣବ, ଶ୍ରୀକୃଷ୍ଣ। ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ନେଇ ଯେତେ ପାରୁଛୁ ଆମେ ଶବ୍ଦ ଗଠନ କରିବା। ଅବସ୍ଥା, ପ୍ରସ୍ଥାନ, ବଳ, ସ୍ଥାପନ, ଅସ୍ତ, ସ୍ଥଳ, ନଳ, ଆସ୍ଥା। ତମେ ଆହୁରି ଏମିତି ବହୁତ ଗୁଡ଼ିଏ ଶବ୍ଦ ନିଜେ ନିଜେ ତିଆରି କର ପିଲାମାନେ। ଆଚ୍ଛା, ଆସ ତଳ ବାକ୍ୟ ଗୁଡ଼ିକୁ ପଢ଼ିବା ଆଉ ସେଗୁଡ଼ିକୁ ଲେଖିବା। ସୁଦେଷ୍ଣା ବିଷ୍ଣୁପୁର ଯାଉଅଛି। କୃଷ୍ଣ ପକ୍ଷ ପରେ ଶୁକ୍ଳ ପକ୍ଷ ଆସେ। ଆମ୍ଭେମାନେ କଷ୍ଟ ସହିଷ୍ଣୁ ହେବା ଉଚିତ। ସବୁଜ ପରିବା ଖାଇଲେ ଆମ ଦେହ ସୁସ୍ଥ ରହେ। ଆମ ଗାଁରେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରାଗଲା। ଏହାକୁ ତମେ ନିଜେ ଅଭ୍ୟାସ କର ଆଉ ଲେଖିବ ପିଲାମାନେ। ସ୍ତ ଓ ସ୍ନ ଥିବା ପାଞ୍ଚଟି ଶବ୍ଦ ଲେଖିବା। କୃଷ୍ଣପକ୍ଷ, ସ୍ଥାନ, ସ୍ଥିର, ସହିଷ୍ଣୁ, ବିଷ୍ଣୁ। ସ୍ଥ ଓ ସ୍ନ ଥିବା ଦୁଇଟି ବାକ୍ୟ ଲେଖ।
ବ୍ୟାୟାମ କଲେ ଦେହ ସୁସ୍ଥ ରହେ। ରାମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। କୃଷ୍ଣବାବୁ ଜଣେ ଭଲ ଲୋକ। ବିଷ୍ଣୁପୁର ଗୋଟିଏ ଗ୍ରାମର ନାମ।
ପର୍ବମାନଙ୍କର ନାମ ସହ ଉପଯୁକ୍ତ ତାରିଖ ଥିବା ତିଥିକୁ ନେଇ ତଳ ବାକ୍ୟ ଗୁଡ଼ିକ ଲେଖିବା ପିଲାମାନେ। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ଡିସେମ୍ବର 25 ତାରିଖକୁ ଖ୍ରୀଷ୍ଟିଆନମାନେ ବଡ଼ ଦିନ ଭାବେ ପାଳନ କରନ୍ତି। ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପଡ଼େ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପଡ଼େ। ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପାଳନ କରାଯାଏ। ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଏ। ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଅଗଷ୍ଟ 15 ତାରିଖ ହେଉଛି ସ୍ୱାଧୀନତା ଦିବସ। ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ, ସାଧାରଣତନ୍ତ୍ର ଦିବସ ଭାବରେ। ତଳ ବାକ୍ୟ ଗୁଡ଼ିକରେ ଭୁଲ ଥିଲେ ଠିକ୍ କରିକିରି ଆମେ ଲେଖିବା ପିଲାମାନେ।
ମହମ୍ମଦ ଜନ୍ମ ଦିବସକୁ ବଡ଼ଦିନ ରୂପେ ପାଳନ କରାଯାଏ। ଏହାର ଠିକ୍ କ'ଣ ହେଉଛି? ଯୀଶୁଖ୍ରୀଷ୍ଟ ଜନ୍ମ ଦିବସକୁ ବଡ଼ଦିନ ରୂପେ ପାଳନ କରାଯାଏ। ସେମିତି ସରସ୍ୱତୀକୁ ବିଦ୍ୟାଦାତ୍ରୀ ରୂପେ ପୂଜା କରାଯାଏ। ଗଣେଶଙ୍କୁ ବୁଦ୍ଧିଦାତା ରୂପେ ପୂଜା କରାଯାଏ। ମହାତ୍ମା ଗାନ୍ଧୀ ଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ଏହା ଠିକ୍ ପିଲାମାନେ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। 1969 ମସିହା ଅକ୍ଟୋବର 2 ତାରିଖରେ ନେତାଜୀ ଜନ୍ମ ଗ୍ରହଣ କରିଥିଲେ। 1969 ମସିହା ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। ଆଚ୍ଛା, ପର୍ବର ନାମ ସହିତ ସମ୍ପର୍କ ଥିବା ଚିତ୍ରକୁ ଗାର ଦେଇକରି ଯୋଡ଼ିବା ପିଲାମାନେ। ଦେଖ, ରଜ ଦୋଳି ଖେଳ ହେଉଛି, ଜନ୍ମାଷ୍ଟମୀ କୃଷ୍ଣଙ୍କର, ହୋଲି, ବଡ଼ଦିନ ଆଉ ରମଜାନ। ରମଜାନକୁ ତାଙ୍କର ମସଜିଦ ସହିତ ଯୋଡ଼ିବା। ପାଠଟିକୁ ପଢ଼ ଓ ନିଜ ଭିତରେ ଆଲୋଚନା କରିକି ଆମେ ଉତ୍ତର ଲେଖିବା ପିଲାମାନେ। ଦୀପାବଳିରେ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ କହିଲା? ଦୀପାବଳିରେ ମା କାଳୀ ଠାକୁରାଣୀଙ୍କୁ ପୂଜା କରାଯାଏ। ରଥଯାତ୍ରାରେ କେଉଁ କେଉଁ ଠାକୁର ରଥରେ ଯାତ୍ରା କରନ୍ତି? ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା ରଥରେ ଯାତ୍ରା କରନ୍ତି। କେଉଁ ପର୍ବରେ ଜାତୀୟ ପତାକା ଉଡ଼ାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ? ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ଦିନ ଜାତୀୟ ପତାକା ଉଡ଼ାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ଗାନ୍ଧିଜୀଙ୍କୁ ଆମେ କାହିଁକି ମନେ ରଖିଛୁ? ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ ଗାନ୍ଧିଜୀଙ୍କର ମୁଖ୍ୟ ଭୂମିକା ଥିଲା, ତେଣୁ ଆମେ ମନେ ରଖିଛୁ। ଗୁରୁ ଦିବସ କେଉଁ ତାରିଖରେ ପାଳନ କରାଯାଏ? ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ଆଚ୍ଛା, ଆଲୋଚନା କରିବା ଆଉ ଲେଖିବା ପିଲାମାନେ। ତୁମ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କରୁଛ? ତୁମେ ଆଲୋଚନା କରିକି ଯାହା ଯାହା କରୁଛ ତାହା ଆମେ ସବୁ ଲେଖ। ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କରାଯାଏ, ଏହା ମଧ୍ୟ ଲେଖିବ। ଗୁରୁ ଦିବସ କିପରି ପାଳନ କରାଯାଏ ଲେଖିବ ପିଲାମାନେ ଆଲୋଚନା କରିକିରି। ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିତ୍ର ସଂଗ୍ରହ କରିବ ଆଉ ଆଲବମ୍ ଭିତରେ ରଖିବ।